ନଭେମ୍ବର 14 ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ସମଗ୍ର ଦେଶରେ ପାଳନ କରାଯାଉଛି। ଏହି ଅବସରରେ କୋଣାର୍କ ଶୋଭନୀୟ ଶିକ୍ଷାଶ୍ରମ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶିକ୍ଷାଶ୍ରମର ଛାତ୍ରଛାତ୍ରୀ, ଗୁରୁଜୀ ଓ ଗୁରୁମାମାନେ ପଣ୍ଡିତ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଶୋଭନୀୟ ଶିକ୍ଷାଶ୍ରମର ଅଧ୍ୟକ୍ଷା ବିଦୁଲତା ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା ଏକ ସଚେତନ ଧର୍ମୀୟ ବୈଠକ। ଏହି କାର୍ଯ୍ୟକ୍ରମକୁ ଶୋଭନୀୟ ଶିକ୍ଷାଶ୍ରମର ଗୁରୁଜୀ ପବିତ୍ର ମୋହନ ମିଶ୍ର, ଗୁରୁମା ମନୋରମା ମିଶ୍ର, ଗୀତାଞ୍ଜଳି ସାହୁ, ସୁମତି ମଲ୍ଲିକ ଓ ଲିପ୍ସା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଏତଦ୍ ବ୍ୟତୀତ ଭେଙ୍କଟେଶ୍ୱର ସ୍କୁଲ, ଆଶ୍ରମ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିର, ଜବାହର ନବୋଦୟ ବିଦ୍ୟାଳୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସରକାରୀ ଉଚ୍ଚ ବିଦ୍ୟାଳୟ, କୋଣାର୍କ ଉଚ୍ଚ ବିଦ୍ୟାଳୟ ଓ ଦାମୋଦର ଉଚ୍ଚ ବାଳିକା ବିଦ୍ୟାଳୟ ସମେତ କୋଣାର୍କ ନିକଟସ୍ଥ ଆର୍ତ୍ତତ୍ରାଣ କାର୍ତ୍ତିକେଶ୍ୱର ବିଦ୍ୟାପୀଠରେ ମଧ୍ୟ ଛାତ୍ରଛାତ୍ରୀମାନେ ଶିଶୁ ଦିବସକୁ ଧୁମଧାମରେ ପାଳନ କରିବା ସହ ନିଜ ନିଜ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ତେଣୁ ତାଙ୍କ ଜନ୍ମଦିନ ନଭେମ୍ବର 14 ତାରିଖ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଆଜିର ପିଲାମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। 1889 ମସିହା ଅଗଷ୍ଟ ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ଆନନ୍ଦ ଭବନଠାରେ। ସ୍ନେହ ବଡ଼ ଭାଇ ଭଉଣୀମାନଙ୍କୁ ମୁଁ ସ୍ନେହ ଜଣାଉଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁ। ସେ 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ, ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ। ସେ ହ୍ୟାରୋ ସ୍କୁଲରେ ପଢ଼ୁଥିଲେ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ। ସେ 15 ବର୍ଷରେ ଲଣ୍ଡନ ଯାତ୍ରା କରିଥିଲେ। ସେ 1912 ମସିହାରେ ଫେରିଥିଲେ। ସେ 1916 ମସିହାରେ ବିବାହ କରିଥିଲେ। ସେତେବେଳେ ତାଙ୍କୁ 26 ବୟସ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ନାମ କମଳା ଦେବୀ। ତାଙ୍କ ସ୍ତ୍ରୀଙ୍କୁ ସେତେବେଳେ 16 ବର୍ଷ ହୋଇଥିଲା। ତାଙ୍କ ଝିଅଙ୍କ ନାମ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ସେତେବେଳେ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପୁଅଙ୍କ ନାମ ସଞ୍ଜୟ ଗାନ୍ଧୀ ଓ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ ସୋନିଆ ଗାନ୍ଧୀ।
ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଟିକେଟ୍ ସରିଯିବାରୁ ସୂର୍ଯ୍ୟ ମନ୍ଦିରରେ ଠେଲାପେଲା। ଟିକେଟ୍ କାଉଣ୍ଟର ଓ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଦ୍ୱାରରେ ତାଲା ପକାଇ ଏଏସ୍ଆଇ କର୍ମଚାରୀ ଛୁ। ପର୍ଯ୍ୟଟନ ଋତୁରେ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କରେ ପ୍ରତ୍ୟହ ଲାଗି ରହିଛି ପର୍ଯ୍ୟଟକଙ୍କ ଭିଡ଼। ରବିବାର ଛୁଟିଦିନ ଥିବାରୁ ସୂର୍ଯ୍ୟ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଫଳରେ ଏଏସ୍ଆଇ ପକ୍ଷରୁ ପର୍ଯ୍ୟଟକଙ୍କ ନିମନ୍ତେ ପ୍ରତ୍ୟେକ ଦିନ ପାଇଁ ନିର୍ଦ୍ଧାରିତ ଟିକେଟ୍ ଓ ଟୋକନ ସରିଯିବାରୁ ଟିକେଟ୍ କାଉଣ୍ଟର ଓ ସୂର୍ଯ୍ୟ ମନ୍ଦିରର ମୁଖ୍ୟ ଫାଟକରେ ତାଲା ପକାଇ ଏଏସ୍ଆଇ କର୍ମଚାରୀମାନେ ଛୁ ମାରିଥିଲେ। ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ପ୍ରବେଶ ପାଇଁ ଟିକେଟ୍ ନ ମିଳିବାରୁ ପର୍ଯ୍ୟଟକମାନଙ୍କୁ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇର ଦାୟିତ୍ୱହୀନତା ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ପର୍ଯ୍ୟଟକମାନେ ଅଭିଯୋଗ କରିଛନ୍ତି। ପର୍ଯ୍ୟଟନ ଋତୁରେ କୋଣାର୍କକୁ ପର୍ଯ୍ୟଟକମାନଙ୍କ ଆଗମନ ଲାଗି ରହିଥିବା ବେଳେ ଏହି ସମସ୍ୟା ପର୍ଯ୍ୟଟକମାନଙ୍କୁ ବ୍ୟଥିତ କରିଛି। ରବିବାର ଛୁଟିଦିନ ଥିବାରୁ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଲାଗି ରହିଥିଲା। ସୂର୍ଯ୍ୟ ମନ୍ଦିରରେ ଟିକେଟ୍ ନ ମିଳିବାରୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ସୂର୍ଯ୍ୟ ମନ୍ଦିର ପ୍ରବେଶ ନ କରିପାରି ଅନେକ ନିରାଶ ହୋଇ ଫେରିଥିଲେ। ଟିକେଟ୍ କାଉଣ୍ଟର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଟିକେଟ୍ ପାଇଁ ପର୍ଯ୍ୟଟକମାନେ ଅପେକ୍ଷା କରି ରହିଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ପର୍ଯ୍ୟଟକମାନେ ଅନଲାଇନ୍ ଟିକେଟ୍ କରିଥିଲେ ମଧ୍ୟ ମୁଖ୍ୟ ଦ୍ୱାର ବନ୍ଦ ହୋଇଯିବାରୁ ଅଧିକାଂଶ ପର୍ଯ୍ୟଟକ ନିରାଶ ହୋଇ ଫେରିଯାଇଥିଲେ।
ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା। ଫଳରେ ମୁଖ୍ୟ ଦ୍ୱାରରେ ପର୍ଯ୍ୟଟକମାନେ ହୋହଲ୍ଲା କରି ଠେଲାପେଲା କରିଥିଲେ। ସୁରକ୍ଷା କର୍ମୀମାନଙ୍କ ଦ୍ୱାରା ସୂର୍ଯ୍ୟ ମନ୍ଦିର ମୁଖ୍ୟ ଦ୍ୱାର ଓ ପ୍ରବେଶ ପଥ ବନ୍ଦ କରିଦେବାକୁ ନେଇ କେତେକ ପର୍ଯ୍ୟଟକ ଅସନ୍ତୋଷ ପ୍ରକାଶ କରିଥିଲେ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ମୁଖ୍ୟ ପ୍ରବେଶ ପଥ ଖୋଲାଯାଇଥିଲା। ପୋଲିସ ହସ୍ତକ୍ଷେପ ପରେ ଅପରାହ୍ନରେ ପର୍ଯ୍ୟଟକମାନେ ନିଃଶୁଳ୍କ ଭାବରେ ସୂର୍ଯ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିଥିଲେ। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକଙ୍କୁ ବୁଝାସୁଝା କରିଥିଲେ। ପର୍ଯ୍ୟଟନ ଋତୁରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ଏଏସ୍ଆଇ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଟୋକନ ନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସର୍ଭର ଡାଉନ୍ ଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା କର୍ମଚାରୀ କହିଛନ୍ତି। ଏଏସ୍ଆଇର ଅପାରଗତା ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ପ୍ରତିବର୍ଷ ଏହି ପର୍ଯ୍ୟଟନ ଋତୁରେ ଏଭଳି ପରିସ୍ଥିତି ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କୋଣାର୍କରୁ ଅଜିତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।